ଚିନ୍ତା ବଢ଼ାଇବାରେ ଲାଗିଛି ଜିକା ଭାଇରସ। ରାଜ୍ୟରେ କାୟା ମେଲାଇ ଚାଲିଛି ଜିକା, ଆଉ ସଂକ୍ରମଣ ହାର ବି ବଢ଼ିବାରେ ଲାଗିଛି। ତେଣୁ ୟାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ନିୟମ ଆପଣେଇଛନ୍ତି। କରୋନା ପରେ ଏବେ ପୁଣି ଜିକା ଭାଇରସ ପାଇଁ ରାଜ୍ୟରେ ହୋଇଛି କଣ୍ଟେନମେଣ୍ଟ ଜୋନ୍। ଜିକା ଭାଇରସ ରୋଗୀଙ୍କ ଘରର ଆଖପାଖ 400 ମିଟର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ତିଆରି କରାଯିବ। ଏଥିସହ ସଂକ୍ରମିତଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଉତ୍ତରପ୍ରଦେଶ ଲକ୍ଷ୍ନୌର ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେତେ ଶୀଘ୍ର ସମ୍ଭବ ତୁରନ୍ତ ୟାକୁ କାର୍ଯ୍ୟକାରୀ କରିବାକୁ ମନିଟରିଂ ଦଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶ ଅନୁସାରେ 550ଟି ସୁପର ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ 25 ଜଣିଆ ଦଳ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସେମାନେ ଘର ଘର ବୁଲି ରୋଗୀଙ୍କୁ ସର୍ବେକ୍ଷଣ କରିବେ, ତା ଉପରେ ନଜର ରଖିବେ ବୋଲି କୁହାଯାଇଛି। ଜିକା ଭାଇରସ ପାଇଁ ଏମାନେ ଆଣ୍ଟି ଲାର୍ଭା ଯାଞ୍ଚ କରିବେ ଏବଂ ଲକ୍ଷଣ ଥିବା ଲୋକଙ୍କୁ ପରୀକ୍ଷା କରିବେ। ଅନ୍ୟପକ୍ଷରେ ଡିଏମ୍ କହିଛନ୍ତି ଯେ ଜିକା ଭାଇରସ ପଜିଟିଭ ରୋଗୀଙ୍କୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରଖିବା ଉଚିତ। ତେଣୁ ଜିକା ଭାଇରସରେ ଆକ୍ରାନ୍ତ ହୋଇ ପଜିଟିଭ ବାହାରିଥିବା ଲୋକଙ୍କ ଘର ବାହାରେ ବ୍ୟାରିକେଡ୍ ଲଗାଯିବ। ଇଣ୍ଟିଗ୍ରେଟେଡ୍ କୋଭିଡ କମାଣ୍ଡ ସେଣ୍ଟର ମାଧ୍ୟମରେ ଲୋକଙ୍କୁ ଜିକା ଭାଇରସ ବାବଦରେ ବି ସୂଚନା ଦେବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଜିକା ପ୍ରଭାବିତ ରାଜ୍ୟ ତଥା ବିଦେଶରୁ ଆସୁଥିବା ଯାତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ବି ଅଫିସର ନିଯୁକ୍ତ ହୋଇଛନ୍ତି। ତେବେ ଲକ୍ଷ୍ନୌରେ ଜିକା ଭାଇରସର 4 ମାମଲା ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ କରିବା ନିଷ୍ପତ୍ତି ନିଆଯାଇଥିଲା। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 2 ଜଣ ଘରେ ଆଇସୋଲେସନରେ ଅଛନ୍ତି। ଏଥିନେଇ ଡିଏମ୍ ଅଭିଷେକ ପ୍ରକାଶ କହିଛନ୍ତି ଯେ ବର୍ତ୍ତମାନଠାରୁ ସମ୍ପୂର୍ଣ୍ଣ ସଚେତନ ହୋଇ ନିୟନ୍ତ୍ରଣ କାର୍ଯ୍ୟକୁ ତୀବ୍ର କରାଯିବା ଉଚିତ, ନଚେତ୍ କରୋନା ସଂକ୍ରମଣ ଭଳି ଜିକା ଭାଇରସ ବି ମାରାତ୍ମକ ହୋଇପାରେ। Bureau report, Odisha Bhaskar.